5ଟା ବେଳକୁ ଆସିବୁ, ପୁଅ ଷ୍ଟାଣ୍ଡରୁ ଚାଲି ଚାଲି ଗାଡ଼ି ଆସିବ। 5ଟାରେ ଗାଣ୍ଡି ମାରିବୁ, ତୋର 4ଟା ଛୁଟି, ତୁ ଗାଣ୍ଡି ମାରିବୁ 5ଟା ପର୍ଯ୍ୟନ୍ତ, 5ଟା ପର୍ଯ୍ୟନ୍ତ ଗାଣ୍ଡି ମାରିବୁ।
କି ଲୀଳା ତୁ କରୁଛୁ ରେ, କି ଲୀଳା! ଏଠି କାହିଁ ଆଇଛୁ?
ଉଲଗ୍ନ ହୋଇ ମାଷ୍ଟର କୁଣ୍ଢେଇଥିଲା ମାଷ୍ଟରାଣୀଙ୍କୁ, ଶରୀରରେ ମାରୁଥିଲା ହାତ। ଦୁହେଁ ଉଲଗ୍ନ ହୋଇ କରୁଥିଲେ ରୋମାନ୍ସ। ପଶି ଆସିଲେ ମାଷ୍ଟରାଣୀଙ୍କ ସ୍ୱାମୀ। ପଚାରିଲେ ସ୍ୱାମୀ ସତ ମାନିଲା ପ୍ରେମିକ, କହିଲା 25 ଥର। ଦେହ ଭୁକି ମାଷ୍ଟରଙ୍କୁ ଭୟଙ୍କର ମାଡ଼ ମାରି ରାସ୍ତାରେ ବୁଲାଇଲେ ସ୍ୱାମୀ। ପ୍ରେମିକ ମାଷ୍ଟର ସହ ପ୍ରେମିକା ମାଷ୍ଟରାଣୀ ଧରାପଡ଼ିବା ପରେ ସ୍ୱାମୀ ପଚାରୁଛି ପ୍ରେମିକକୁ, ହଇରେ, ତୁ କେତେ ଥର ଘରକୁ ଆସିଛୁ? ଆଉ ପ୍ରେମିକ କହୁଛି, ଆଜ୍ଞା ସତ କହୁଛି, 25 ଥର ଆସିଛି। କାନ ଧରି ସତ କହୁଛି, ମାତ୍ର 25 ଥର ଆସିଛି। ଆମେ ଏକଥା ଏଥିଲାଗି କହୁଛୁ, ଯେଉଁ ଭିଡିଓ ଏବେ ଭାଇରାଲ ହେଉଛି, ଏଥିରୁ ତାହା ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଯାହା ଯାହା ପ୍ରଶ୍ନ ପଚରାଯାଉଛି ତାହା ସବୁ ଗୋଟି ଗୋଟି କରି ସତ କହୁଛି। ଟିକିଏ ଦେଖନ୍ତୁ ଆଉ ଶୁଣନ୍ତୁ।
ଏଠି କାହିଁ ଆଇଛୁ? ଏଠି କାହିଁକି ଆଇଛୁ କହୁନୁ? ଏଠି କାହିଁକି? ଏ ଚୁପ୍ ଚୁପ୍ ରହ। ତୁ ଚୁପ୍ ରହ। କାହିଁକି ଆଇଛୁ କହ?
ମାରିକି ଟାଙ୍ଗି ଦେବି।
କାହିଁକି ଆଇଛୁ? କାହିଁକି ଆଇଛୁ କହୁନୁ ତୁ? କାହିଁକି ଆଇଛୁ କହୁନୁ?
କାହିଁକି ଆଇଛୁ କହ?
ଆମେ ଯାହା କହିବୁ କଣ ତୁ କଣ ଭୟରେ କହିବୁ? ଯୋଉଟା କରିବାକୁ ଆଇଛୁ ସେଇଟା କହ।
କହ, କାହିଁକି ଆଇଛୁ?
ଫ୍ରି ମିଳିଯାଉଛି ନୁହଁ?
କହ ମାଗିନା କାହିଁକି ଆଇଛୁ?
ଫ୍ରି ମିଳିଯାଉଛି ତୋତେ।
ମାଗିନା କାହିଁକି ଆଇଛୁ କହ?
ଯାହା କହିବ ମୁଁ ତମ କଥା ରାଜି ଭାଇ।
ତୁ ଚୁପ୍ ହବୁ ନା ତୋ ମୁହଁ ପଟେଇ ଦେବି।
ଏଇ,
ମାରିଦେବୁ ପୁରା ମୁହଁ ପଟା। ତୋ ଘୋଡ଼ା ଗିର।
ଏହି ଦେହ ଭୋକି ପ୍ରେମିକ ମାଷ୍ଟର ଜଣକ କିଭଳି ସତ ମାନୁଛି। ଏପଟେ ସ୍ୱାମୀ ପଚାରୁଛି, ହଇରେ, ତୁ ତାକୁ ବାହା ହେବୁ? ଆଉ ଏବେ ହିଁ ବାହା ହେବୁ। ଆଉ ତୁରନ୍ତ ମାର୍କେଟରୁ 10 ଟଙ୍କିଆ ମାଳ ଦୁଇଟା କିଣି ଆଣି ପିନ୍ଧାଇ ଦେଉଛି। ମାଳ ଦୁଇଟା ପିନ୍ଧେଇ ଦେଇ ଅଧା ଲଙ୍ଗଳା କରି ତାକୁ ରାସ୍ତାରେ ବି ବୁଲାଉଛି। ଟିକେ ଏହି ଦୃଶ୍ୟ ଉପରେ ଭଲ କରି ନଜର ପକାନ୍ତୁ। ଏହି ଦୃଶ୍ୟକୁ ସ୍ପଷ୍ଟ ଭାବେ ଆମେ ଦେଖାଇ ପାରୁନୁ। ପରକୀୟା ପ୍ରୀତି ସନ୍ଦେହରେ ଶିକ୍ଷୟିତ୍ରୀ ଏବଂ ତାଙ୍କ ବୟଫ୍ରେଣ୍ଡକୁ ଅଧ୍ୟାପକ ସ୍ୱାମୀ ବା ଲେକ୍ଚର ଏବଂ ତାଙ୍କ ସାଙ୍ଗ ରାସ୍ତାରେ ଅଧା ଲଙ୍ଗଳା କରି ବୁଲାଇବା ଘଟଣା ପ୍ରଥମେ ନିମାପଡ଼ା ଆଉ ଏବେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗତ ବୁଧବାର ଏହି ଘଟଣା ନେଇଥିଲା ସାଂଘାତିକ ମୋଡ଼। ପୋଲିସ ଏ ସମ୍ପର୍କିତ ଏକ ମାମଲା ରୁଜୁ କରି ଉଭୟ ଲେକ୍ଚର ଓ ତାଙ୍କ ସାଙ୍ଗକୁ ଗିରଫ କରିଥିଲା। ସ୍ତ୍ରୀ ଯାହାଙ୍କର ସେ ଗିରଫ ହେଲେ, ଆଉ ଯିଏ ଉଭୟ ଶିକ୍ଷୟିତ୍ରୀ ଏବଂ ତାଙ୍କ ବୟଫ୍ରେଣ୍ଡକୁ ରେଡ୍ ହ୍ୟାଣ୍ଡରେ ଧରିଲେ ସେ ମଧ୍ୟ ଗିରଫ ହେଲେ। ମାତ୍ର ସବୁଠୁ ବଡ଼ ଭୁଲ କଲା ସ୍ତ୍ରୀ, ପରକୀୟା ପ୍ରୀତି ରଖିଲା, ଯିଏକି ସ୍ୱାମୀ ଓ ପିଲାଙ୍କୁ ଛାଡ଼ିଦେଇ ଅନ୍ୟ ଜଣଙ୍କ ସହ ରୋମାନ୍ସ କଲା। ହେଲେ ସ୍ୱାମୀଙ୍କର ଏକ ସାଂଘାତିକ ତଥା ମସ୍ତବଡ଼ ଭୁଲ ହୋଇଗଲା। ସ୍ୱାମୀ ଜଣକ ଏଇଆ ଭୁଲ କଲେ ଯେ ସେ ଉଭୟଙ୍କୁ ଏଭଳି ଅବସ୍ଥାରେ ଧରିବା ପରେ ତାଙ୍କୁ ନିର୍ଯାତନା ଦେଇଥିଲେ। ଗାଁ ଦାଣ୍ଡରେ ଅଧା ଲଙ୍ଗଳା କରି ବୁଲାଇବା ପରେ ସେମାନଙ୍କ ମାନସିକତାକୁ ଆଘାତ ଦେଲେ, ତାଙ୍କୁ ଲଜ୍ଜିତ କଲେ। ପୋଲିସ ସ୍ୱାମୀଙ୍କ ସହ ତାଙ୍କ ସାଙ୍ଗକୁ ଗିରଫ କରିଥିଲେ। ଯେଉଁ ସାଙ୍ଗ ଜଣକ ଭିଡିଓ ରେକର୍ଡିଂ କରିଥିଲା ତାଙ୍କୁ ମଧ୍ୟ ଗିରଫ କରିଥିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ପାଟସୁନ୍ଦରପୁର ଗାଁର। ଅଧ୍ୟାପକ ଗିରିଧାରୀ ଖଟୁଆ ଏବଂ ତାଙ୍କ ଶିକ୍ଷୟିତ୍ରୀ ସ୍ତ୍ରୀ ଓ ପୁଅ ସହ ନିମାପଡ଼ାର ଏକ ଭଡ଼ା ଘରେ ରହି ଆସୁଥିଲେ। ଆଉ ସ୍ଥାନୀୟ ନାଉଗାଁର ଏକ କଲେଜରେ ଗିରିଧାରୀ ଖଟୁଆ ଅଧ୍ୟାପକ ଭାବେ କାମ କରୁଥିଲେ। ସ୍ତ୍ରୀ କଟକ ଜିଲ୍ଲା ନିଆଳିର ଏକ ପ୍ରାଥମିକ ସ୍କୁଲରେ ଶିକ୍ଷୟିତ୍ରୀ ଥିଲେ। ଅପରପକ୍ଷରେ କାକଟପୁର ଥାନା ଅଞ୍ଚଳର ଜଣେ ସିଆରସିସି ଅଧ୍ୟାପକଙ୍କ ଘରକୁ ମଝିରେ ମଝିରେ ଯାତାୟାତ କରନ୍ତି। ଏଣୁ ଏହାକୁ କେନ୍ଦ୍ର କରି ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ବି ହେଉଥିଲା। ହେଲେ ଗତ ମଙ୍ଗଳବାର ସନ୍ଧ୍ୟାରେ ସିଆରସିସି ଜଣଙ୍କ ଶିକ୍ଷୟିତ୍ରୀଙ୍କ ଘରେ ଫୁଲ ରୋମାନ୍ସ କରୁଥିଲେ। ଠିକ୍ ଏତିକି ବେଳେ ଅଧ୍ୟାପକ ସ୍ୱାମୀ ଗିରିଧାରୀ ଖଟୁଆ ଏବଂ ତାଙ୍କ ସାଙ୍ଗ ବାଲିସାହିର ସୁବ୍ରତ ପାଢ଼ୀ ତାଙ୍କ ଘରେ ପହଞ୍ଚି ଯାଇଥିଲେ। ଏହାପରେ ସୁବ୍ରତ ଏହି ଘଟଣାର ଭିଡିଓ ସୁଟିଂ କରୁଥିବା ବେଳେ ଗିରିଧାରୀ ତାଙ୍କ ସ୍ତ୍ରୀ ଓ ବୟଫ୍ରେଣ୍ଡକୁ ଧରି ପଚରାଉଚରା କରିଥିଲେ। ଏହାପରେ ଏହି ଭିଡିଓ ଭାଇରାଲ ହେବା ପରେ ପୋଲିସ ଏବେ ଉଭୟଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଉଭୟଙ୍କ ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବିବାହିତ ମହିଳାଙ୍କର ସ୍ୱାମୀ ଆଉ ପୁଅ ଥାଇ ସେ ଜଣେ ପରପୁରୁଷ ସହ ଏଭଳି ହୀନ କାର୍ଯ୍ୟରେ ଲିପ୍ତ ଥିଲେ, ସେମାନେ କଣ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କି? ଅବଶ୍ୟ ସ୍ୱାମୀ ଜଣଙ୍କ ଉଭୟଙ୍କୁ ମାଡ଼ ମାରି ସେମାନଙ୍କୁ ରାସ୍ତାରେ ଅଧା ଲଙ୍ଗଳା କରି ବୁଲାଇବା ଠିକ୍ ନଥିଲା। ତେବେ ଏହାର ଅର୍ଥ ସେ ଆଇନକୁ ହାତକୁ ନେଇଛନ୍ତି ବୋଲି କେତେକ କହୁଥିବା ବେଳେ ଅଧିକାଂଶ ଲୋକ ଠିକ୍ କହିଛନ୍ତି। ତେବେ ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। Bureau report, Odisha news 5।